ନାବାଳିକାକୁ ଦୁଷ୍କର୍ମ ହତ୍ୟା ପରେ ବଢୁଛି ଜନ ଅସନ୍ତୋଷ। ବିଜେଡି ଓ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ମୃତ ନାବାଳିକାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷ ଟଙ୍କାର ସହାୟତା। ବଡ଼ ସଡ଼କ ଦୁର୍ଘଟଣା। କର୍ଣ୍ଣାଟକ ଚିତ୍ରଦୁର୍ଗ ହିରିୟୁର ନିକଟରେ କଣ୍ଟେନର ସହିତ ଧକ୍କା ହୋଇ ବସ୍ରେ ଲାଗିଲା ନିଆଁ। ଜିଅନ୍ତା ଜଳିଗଲେ 9 ଯାତ୍ରୀ। ବେଙ୍ଗାଲୁରୁରେ ଶିବମୋଗା ଯାଉଥିବା ବେଳେ ଦୁର୍ଘଟଣା। ସେପଟେ ତାମିଲନାଡୁ କୁଡାଲୁରରେ ବସ୍ ଟାୟାର ଫାଟି କାର ସହିତ ପିଟି ହୋଇଗଲା, 9 ମୃତ। ରାଜ୍ୟରେ ପ୍ରବଳ ଶୀତ ସହିତ ଘନ କୁହୁଡ଼ି। ଧଳା ଚାଦର ତଳେ ଲୁଚିଗଲା ଟ୍ୱିନ୍ ସିଟି। 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଜିରୋ। ଯାତାୟାତ ବାଧାପ୍ରାପ୍ତ। ଲୁଚିଗଲା ଶ୍ରୀମନ୍ଦିର ଓ ବ୍ଲାକ୍ ପାଗୋଡା। ପର୍ଯ୍ୟଟକ ନିରାଶ। 36 ଘଣ୍ଟା ବାଥରୁମ୍ ପାଖରେ ଯାତ୍ରା। ଦୁଃଖ ପ୍ରକାଶ କଲେ ସମ୍ବଲପୁରର କୁସ୍ତି ଖେଳାଳି। ସରକାରଙ୍କ ନିକଟରେ ଦାବି, ଆଗକୁ ଯେମିତି କୌଣସି ଖେଳାଳିଙ୍କୁ ଏଭଳି ଅସୁବିଧା ଭୋଗିବାକୁ ନ ପଡ଼େ। ଟ୍ରେନ୍ରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଟ୍ରେନ୍ରେ କୋର୍ଟରେ ଟ୍ରମ୍ପଙ୍କ H-1B visa ବିଜୟ। ଭିସା ଫିକୁ 1 ଲକ୍ଷ ଡଲାରକୁ ବଢ଼ାଇବା ନିଷ୍ପତ୍ତି। କୋର୍ଟଙ୍କ ସିଗ୍ନାଲ ମିଳିଛି। ବିଦେଶରୁ ଶସ୍ତାରେ କର୍ମଚାରୀ ନିଯୁକ୍ତି କରିବା ଏବେ ହେବ ବହୁତ ମହଙ୍ଗା। ଆମେରିକୀୟ ନାଗରିକଙ୍କୁ ଅଧିକ ଚାକିରି ଦେବା ୟୁଏସ୍ ରାଷ୍ଟ୍ରପତିଙ୍କ ମୁଖ୍ୟ ଲକ୍ଷ୍ୟ।